ଜୁନ 30 ଯାଏ ଅଧିକାରୀଙ୍କ ଛୁଟି ବାତିଲ। ଜୁନ 30 ଯାଏ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ହେଡକ୍ୱାର୍ଟର ଛାଡି ନ ଯିବାକୁ ଅଧିକାରୀଙ୍କ ନିର୍ଦ୍ଦେଶ ରହିଛି। ସରକାରୀ ଛୁଟି ଦିନରେ ବି ରହିବେ ଉପସ୍ଥିତ। କେବଳ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ନେଇପାରିବେ ଛୁଟି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଶପଥ ପରେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବେ। ନୂଆ ସରକାର ଗଠନକୁ ନେଇ ଛୁଟି ବାତିଲ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି, ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ଆସିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବୁ ଆପଣଙ୍କୁ। ଏ ବର୍ତ୍ତମାନ ସମୟରେ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଆ କି ଜୁନ 30 ଯାଏ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଜୁନ 30 ଯାଏ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ସେମାନଙ୍କୁ କୁହାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଛୁଟି ଦିନରେ ବି ରହିବେ ସେମାନେ ଉପସ୍ଥିତ। କେବଳ ସ୍ୱାସ୍ଥ୍ୟ ସମସ୍ୟା ଯଦି ସେମାନଙ୍କର ଥିବ, ତାହେଲେ ସେମାନେ ଛୁଟି ନେଇପାରିବେ, ଅଦରୱାଇଜ ସେମାନେ ଛୁଟି ନେଇପାରିବେ ନାହିଁ। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଆଉ ଶପଥ ଗ୍ରହଣ ପରେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବେ। ନୂଆ ସରକାର ଗଠନକୁ ନେଇ ଛୁଟି ବାତିଲ ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି, ବିଭାଗୀୟ ସଚିବ, ଜିଲ୍ଲାପାଳମାନଙ୍କୁ ଚିଠି ଆସିଛି। ତେବେ ସମସ୍ତଙ୍କୁ ଚିଠି ଯାଇଛି, କେବଳ ଯଦି ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ଥିବ ତାହେଲେ ଛୁଟି ନେଇପାରିବେ, ଅଦରୱାଇଜ ସେମାନେ 30 ଯାଏ ଛୁଟି ନେଇପାରିବେ ନାହିଁ। ନୂଆ ସରକାର ଗଠନ ହେବ, ତା ଛଡ଼ା ଦାୟିତ୍ୱ ମଧ୍ୟ ମିଳିବ, କିଏ କେଉଁ ବିଭାଗ ନେବେ, ମନ୍ତ୍ରିମଣ୍ଡଳ ଗଠନ ହେବ, ତେଣୁ ସେମାନେ ଛୁଟି ନେଇପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଯେତେବେଳେ ଆମେ କିଏ ହେବେ ମୁଖ୍ୟମନ୍ତ୍ରୀ, ନୂଆ ଦାୟିତ୍ୱ କାହାକୁ ମିଳିବ ରାଜ୍ୟର, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି, ସସ୍ପେନ୍ସ ଲାଗି ରହିଛି। ଆଉ କିଛି ସମୟ ପରେ ହୁଏତ ନାଁ ସାମ୍ନାକୁ ଆସିବ। କାଲି ଶପଥ ଗ୍ରହଣ ସମାରୋହ, ସେଥିପାଇଁ ଗ୍ରାଣ୍ଡ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଆଉ ଗୋଟେ ପଟେ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବୁ କି ସରକାରୀ ଛୁଟି ବାତିଲ କରାଯାଇଛି। ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଚିଠି ମଧ୍ୟ ଯାଇସାରିଛି। ଜୁନ 30 ଯାଏ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ହେଡକ୍ୱାର୍ଟର ସେମାନେ ଛାଡ଼ିବେନି, ଏ ନିର୍ଦ୍ଦେଶ ମଧ୍ୟ ତାଙ୍କୁ ରହିଛି। କେବଳ ଯଦି ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ଥିବ ତାହେଲେ ସେମାନେ ଛୁଟି ନେଇପାରିବେ, ନହେଲେ ତାଙ୍କୁ ଛୁଟି ନ ନେବା ପାଇଁ ପରାମର୍ଶ ରହିଛି ବା ନିର୍ଦ୍ଦେଶ ରହିଛି। ଶପଥ ଗ୍ରହଣ ଉତ୍ସବ ରହିଛି କାଲି। ମୁଖ୍ୟମନ୍ତ୍ରୀ ଭାବେ ଯିଏ ଶପଥ ନେବେ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ ହେବ। ପରବର୍ତ୍ତୀ ସମୟରେ ଏସବୁ ଦାୟିତ୍ୱ ଯେତେବେଳେ ଗଠନ ହେବ, ଏ ଦାୟିତ୍ୱ ନିଭେଇବେ ସିଏ, ସେହି ସମୟରେ ନୂଆ ସରକାର ଗଠନକୁ ନେଇ ଛୁଟି ବାତିଲ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି, ବିଭାଗୀୟ ସଚିବ, ଜିଲ୍ଲାପାଳମାନଙ୍କୁ ଚିଠି ଯାଇଛି। ତେବେ ଶପଥ ପରେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବେ। ନୂଆ ସରକାର ଗଠନକୁ ନେଇ ଛୁଟି ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଅନେକ ଦାୟିତ୍ୱ ରହିଛି, ତେଣୁ ଅଧିକାରୀଙ୍କ ଛୁଟି।